ସ୍ନାନ ପୂର୍ଣ୍ଣିମା ଓଡ଼ିଶାର ଏକ ପବିତ୍ର ହିନ୍ଦୁ ଧାର୍ମିକ ପର୍ବ ଅଟେ, ଯାହା ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ବାଲେଶ୍ୱର ଜିଲ୍ଲା ଶିମିଳିଆ ବ୍ଲକ ଅଣ୍ଡରାଇ ପଞ୍ଚାୟତ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅତି ବିଶେଷ ଭାବରେ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ଶ୍ରୀମନ୍ଦିରରୁ ନିକଟବର୍ତ୍ତୀ ସ୍ନାନ ମଣ୍ଡପକୁ ଆଣି ଚନ୍ଦନ ଜଳରେ ଅଭିଷେକ କରାଯାଏ। ପ୍ରତିବର୍ଷ 80ଟି ଗଗରାରେ ଜଳ ଦ୍ୱାରା ଏହି ଅଭିଷେକ କରାଯାଇଥାଏ। ସ୍ନାନ ପରେ ଦେବତାମାନେ ରୋଗାଶୟ ଯାଆନ୍ତି, ଅର୍ଥାତ୍ ଦେଖାଯାଆନ୍ତି ନାହିଁ। ଏହାକୁ ଅଣସରା ଗୁଫା କୁହାଯାଏ, ଯେଉଁଠି ଦେବତାମାନେ 15 ଦିନ ଅଜ୍ଞାତବାସରେ ରହନ୍ତି। ଦେବତାଙ୍କ ସ୍ୱଚ୍ଛତା ଓ ଶୁଦ୍ଧିର ପ୍ରତୀକ ହେଉଛି ସ୍ନାନ ପୂର୍ଣ୍ଣିମା। ଏହି ଦିନ ଲକ୍ଷ ଲକ୍ଷ ଭକ୍ତ ଦେବତାଙ୍କ ସ୍ନାନ ଦର୍ଶନ କରିବାକୁ ଆସନ୍ତି ଓ ମହାପ୍ରସାଦ ସେବନ କରିଥାନ୍ତି। ଏହି ପର୍ବର ଶୁଦ୍ଧତା, ଭକ୍ତି ଓ ଆତ୍ମସ୍ନାନର ଏକ ପ୍ରତୀକ ଭାବରେ ଧରାଯାଇଥାଏ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କର ଜନ୍ମନୀତି ସ୍ୱନକ୍ଷତ୍ର ଦିବସ ରୂପରେ ବି ପାଳନ କରାଯାଏ। ସ୍ନାନ ପୂର୍ଣ୍ଣିମାକୁ ସେଇ ଦିନ ରୂପରେ ମନାଯାଏ। ଆଜି ଭଗବାନ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର 108 ଗରାରେ ସ୍ନାନ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର 33 ଗରା, ବଳଭଦ୍ରଙ୍କର 28, ମା ସୁଭଦ୍ରାଙ୍କର 22 ଆଉ 18ଟି ଗରାରେ ଚକ୍ରରାଜ ସୁଦର୍ଶନ ସ୍ନାନ କରନ୍ତି। ସ୍ନାନ ସାରିଲା ପରେ ବର୍ତ୍ତମାନ ଭଗବାନଙ୍କର ବେଶ ବଢ଼ିବ। ତାପରେ ଭୋଗ ହେଇକି, ଆଳତି ହେଇକି ପୁଣି ଗଜାନନ ବେଶ ପାଇଁ ପ୍ରସ୍ତୁତି ଚାଲିବ।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ପୂର୍ଣ୍ଣିମାରେ ଆମର ଯେଉଁ ଦିବ୍ୟ ପୀଠ ଦିଗି ଜଗନ୍ନାଥ ମନ୍ଦିରରେ ସକାଳୁ 9ଟାରେ ଠାକୁର ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିଛନ୍ତି। ସ୍ନାନ ମଣ୍ଡପରେ ସ୍ନାନ ସାରିଛନ୍ତି। ସ୍ନାନ ସାରିଲା ପରେ ବର୍ତ୍ତମାନ ଠାକୁରଙ୍କର ବେଶ ଚାଲିଛି। ଆଉ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ପୁଣି ହେଉଛି ଗଜାନନ ବେଶରେ ଦର୍ଶନ ଦେବେ। ଆଉ ଦର୍ଶନ ସରିଲା ପରେ ପୁଣି ଆଜି ଠାକୁର ଯିବେ, ପହଣ୍ଡି ହେବେ, ଯାଇ ଆଜିଠାରୁ ଅଣସରରେ ରହିବେ। ଯେହେତୁ ସ୍ନାନ ପରେ ଯେ ଠାକୁରଙ୍କର ଯେ ଜ୍ୱର ଆସେ, ସେଥିପାଇଁ ଯେ ଆମର ଯେଉଁମାନେ ବୈଦ୍ୟ ତାର ତେଲ ଆଉ ଏଥିରେ ସବୁ ଯେଉଁ ବିଭିନ୍ନ ପ୍ରକାର ଚେରମୂଳିକାରେ ତାଙ୍କୁ ପୁଣି ଆରୋଗ୍ୟ ପାଇଁ ତାଙ୍କର ଯେଉଁ ଅଛନ୍ତି ଆମର ସେବକମାନେ ତାକୁ ସେବା କରନ୍ତି। ଏଇଭଳି ନୀତିକାନ୍ତିରେ ଆମର ଏଇ ଜଗନ୍ନାଥ ମନ୍ଦିରରେ କାର୍ଯ୍ୟକ୍ରମ ଚାଲିଛି।
କେତେ ଭକ୍ତଙ୍କ ସମାଗମ ହେଇଥିଲା ଆଜି?
ଆଜି ପ୍ରାୟ 4000ରୁ 5000 ଦର୍ଶକଙ୍କ ଭକ୍ତଙ୍କର ସମାଗମ ହୋଇଛି। ଆହୁରି ମଧ୍ୟ ସନ୍ଧ୍ୟା ସମୟକୁ ଆହୁରି ଭକ୍ତମାନଙ୍କର ସମାଗମ ହେବାର ବହୁତ ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ବର୍ଷା ପାଗ, ବର୍ଷା ଟିକେ ହେଇଗଲା, ତେଣୁ ବର୍ତ୍ତମାନ ଭକ୍ତମାନଙ୍କର ସମାଗମ କମିଛି ଏବଂ ପୁଣି ବର୍ଷା ଛାଡ଼ିଗଲାଣି। ସନ୍ଧ୍ୟା ସୁଦ୍ଧା ଆହୁରି ପ୍ରବଳ ମାତ୍ରାରେ ଭକ୍ତଙ୍କର ସମାଗମ ହେବ ଏବଂ ସନ୍ଧ୍ୟାବେଳେ ମଧ୍ୟ ଭୋଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ସନ୍ଧ୍ୟାବେଳକୁ ପ୍ରବଳ ମାତ୍ରାରେ ଭକ୍ତ ସମାଗମ।
ପ୍ରସାଦ ସେବନ ଆଉ କ'ଣ ଟଙ୍କ ତୋରାଣି କ'ଣ ଅଛି?
ଭକ୍ତଙ୍କ ପାଇଁ କ'ଣ ସବୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି?
ଭକ୍ତଙ୍କ ପାଇଁ ଯେ ଆଜି ଆମର ମନ୍ଦିର ପ୍ରଶାସନ ତରଫରୁ ଯେ ପ୍ରସାଦର ଅନ୍ନ ପ୍ରସାଦ ରଖିଛନ୍ତି ଏବଂ ଆମର ତାଙ୍କ ପୋଲିସ ଷ୍ଟାଫ୍ ମଧ୍ୟ ଆଜି 9ଟା ପାଖରୁ ପଠାଇ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ଏବେ ସୁଦ୍ଧା ବହୁତ ଶୃଙ୍ଖଳାର ସହିତ ଚାଲିଛି ଏବଂ ଶୃଙ୍ଖଳାର ସହିତ ଚାଲିବ। ଏହି ଶୃଙ୍ଖଳା ପାଇଁ ଆମେ IIC ଆମର ଶ୍ରୀ ଶ୍ରବଣ କୁମାର ମହାରଣାଙ୍କୁ କମିଟି ତରଫରୁ ବା ମନ୍ଦିର ତରଫରୁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ
ସତ୍ୟଭାମା।
ଘର କୋଉଠି?
ଘର ରାଣୀ। ଆସିଛୁ ମାନେ ଇଏ କି ଜଗନ୍ନାଥ ମନ୍ଦିର, ମାନେ ଆଜି ନୁହଁ ତ, ଯେମିତି ମାନେ ମୂଳରୁ ତାର ମୂଳ ଦୁଆ କହିଲେ ଆରମ୍ଭ ହୁଏ। ଆମେ ମୂଳରୁ ମାନେ ମନ୍ଦିର ଷ୍ଟାର୍ଟ ହେଲା ପାଖରୁ ଆମେ ଆସିଛୁ। ଏମିତିକି ଚୁଳି ମାରିଲା ଦିନ ବି ଆମେ ଆସିଛୁ। ତା ଭିତରେ ବି ଆମେ ଯାହା ପକେଇବା କଥା ପକେଇଛୁ। ସେଇ ଦିନଠାରୁ ଆମେ ଚାଲିଛୁ। ଜାଣିପାରୁନୁ ରାଣୀତାଲ ଆଉ ଦିଘି ଭିତରେ ଡିଷ୍ଟାନ୍ସ କ'ଣ ଲାଗେ। ଯେମିତି ମାନେ ଆଖି ବୁଜିଲେ ଦେଖେ ଜଗନ୍ନାଥଙ୍କୁ, ଆଖି ଖୋଲିଲେ ବି ଦେଖେ ଜଗନ୍ନାଥ। ସବୁବେଳେ ଆମର ମାନେ ଠାକୁରଙ୍କ ଉପରେ ଆମର ଭରସା। ଆଉ କ'ଣ ସେ ଭରସା, କ'ଣ ଆମ ପାଇଁ ଠାକୁର କରିଛନ୍ତି, ସେ ଠାକୁର ହିଁ ଜାଣିଛନ୍ତି। ଆଉ
କିଛି ମାଉସୀ ମହିମା ଅଛି?
ଆଉ ବହୁତ ମହିମା, ବହୁତ ମହିମା ଯେ ଆମକୁ କିଛି ଲାଗେନି। ମାନେ ଲାଗେ ମୋ ଘରେ ମୋ ଝିଅ, ବଡ଼ ଝିଅ ଠିଆ ହେଇକି ଝାଡ଼ା, ମାନେ ଝାଡ଼ା ପରିସ୍ରା କରିକି ଠିଆ ହେଇକି ବି ସେ ମେଟ୍ରିକ ପରୀକ୍ଷା ଦେଇଛି, ଫାର୍ଷ୍ଟ ଡିଭିଜନ ପାଇଛି। ଆଉ ବିଜେପି କଲେଜ ଷ୍ଟୁଡେଣ୍ଟ ସେ।
ଆଉ ଯାହା ହଉ, ସେଟା ମାନେ ଠାକୁରଙ୍କର ମାନେ ଠିଆ ହେଇକି ଯେଉଁ ଛୁଆମାନେ ବସିକି ସେମାନେ ସକ୍ସେସ୍ ହେଇପାରୁନାହାନ୍ତି, ଠିଆ ହେଇକି ସେ ଝାଡ଼ା ପରିସ୍ରା କରେ, ଠିଆ ହେଇକି ସେ ପାଠ ପଢ଼େ, ଠିଆ ହେଇକି ସେ ମେଟ୍ରିକ ପରୀକ୍ଷା ଦେଇକି ବେଷ୍ଟ ପାଇକି ସେ ବିଜେପି କଲେଜ ଷ୍ଟୁଡେଣ୍ଟ ସେ ଥିଲା। ସେଟା ଯଦି ଠାକୁରଙ୍କର ମହିମା ନଥାନ୍ତା, ଆଜି କ'ଣ ଆଜି ଛୁଆ ମୋର କ'ଣ ଏତେ ଶୀଘ୍ର ମାନେ ସିଏ ବି ଏବେ ଗୃହିଣୀ ହେଇଯାଇଛି। ଆଉ ସାନ ଝିଅରେ ବି ମୋର ବାହାଘର ହେଇପାରୁନଥିଲା। ଆଉ ଯାହା ହଉ, ଏଇଠି ମାନେ ବଟ ବୃକ୍ଷରେ ମୋର ମାନସିକ, ଜଗନ୍ନାଥଙ୍କ ପାଖରେ ମୋର ଆରାଧନା। ମୁଁ ଏକୁଟିଆ ନୁହେଁ, କେବଳ ମୋ ସ୍ୱାମୀ। ଆମେ ମାନେ ଜଣେ ତ ଆସିପାରିବନି, ସ୍ୱାମୀ ସ୍ତ୍ରୀ ଭିତରେ ଦୁଇ ଜଣ ଏକତ୍ରିତ ନହେଲେ ହେବ କି କୌଣସି ଗୋଟେ କାମ? ତେଣୁ ସିଏ ଆସିବେ ତ ମୁଁ ଆସିବି। ମୋତେ ଛାଡ଼ି ଦେଇକି ସେ ଅଫିସ୍ ପଳେଇଛନ୍ତି। କିନ୍ତୁ ଆମେ ସବୁଦିନ ଆମେ ପ୍ରତ୍ୟେକ ଏକାଦଶୀରେ ମୁଁ ଆସେ। କ'ଣ ମାନେ ମୁଁ ଆସିବି ମାନେ ଘର ପାଖରେ ମୋର ଗୋଡ଼ ଲାଗେନି, କେତେବେଳେ ମୁଁ ଯାଇକି ମନ୍ଦିରରେ ପହଞ୍ଚେ।
ସବୁ ସେଇ ମହାପ୍ରଭୁଙ୍କ
ସବୁ ସେଇ ମହାପ୍ରଭୁଙ୍କ କୃପା। ଆଉ ପ୍ରତ୍ୟେକ ଏକାଦଶୀରେ ଆସେ। ମୋର ବି ଏଇଠି ମୋ ଛୁଆମାନଙ୍କର ମାନସିକ ରଖିକି ମୁଁ ବି ନେତ ବାନ୍ଧେ, ନେତ ଦେଖା ଦୃଶ୍ୟ ବି ମୁଁ ଦେଖେ। ଆଉ ସେତେବେଳେ ମୁଁ ମାନେ ଉପବାସ ମୁଁ କ'ଣ ରହିପାରେନି, କିନ୍ତୁ ଗୋଟେ ଗୋଟେ ଏକାଦଶୀରେ ମୁଁ ପାଣି ଟିକେ ବି ମୁଁ ପିଏନି। ଏଇଠି ଆସିକି ମୁଁ ଭୋଗ ଲଗେଇକି ମୁଁ ତୁଳସୀ ପାଇଲେ ମୁଁ ଭୋଗ ଟିକେ ପାଏ। ଆଉ ଉପାସ କ'ଣ ମୁଁ ଜାଣିପାରୁ।
ଆଜି ଆପଣ ଯେଉଁ ଆସିଛନ୍ତି, ଆପଣ ଏଇ ଯେଉଁ ସ୍ନାନ ଯାତ୍ରାରେ କେମିତି ଆପଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛି, ମୋତେ ଲାଗୁଛି ମୁଁ କିଛି ଅନୁଭବ କରୁଛି, ମାନେ ଏଇଟା ହୃଦୟରେ ମୁଁ ପ୍ରକାଶ କରିପାରିବି।
ଠିକ୍ ଅଛି।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।